ହାଏ ଦୋସ୍ତ, welcome to my channel. କେମିତି ଅଛନ୍ତି ଆପଣମାନେ? ତ ଦୋସ୍ତ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ କହିବା ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଭାରି ବଢ଼ିଆ। ତ ଭାଇମାନେ, ଆଜି ଆମେ କଥା ହେବା ରୋହିତ ଶର୍ମାର କ୍ରିକେଟ ଷ୍ଟାଡ଼ିୟମ୍ ବିଷୟରେ। ଭାଇ, ୱାନଖେଡ଼େ ଷ୍ଟାଡ଼ିୟମରେ ରୋହିତ ଭାଇ ତାଙ୍କର ଗୋଟେ ନୂଆ ପଭିଲିୟନ୍ ବନେଇ ସାରିଛନ୍ତି, ଯେଉଁ ପଭିଲିୟନର ନାଁ ରୋହିତ ଷ୍ଟାଣ୍ଡ, ରୋହିତ ଶର୍ମା ଷ୍ଟାଣ୍ଡ। ଭାଇ, ଆଗରୁ ଆପଣମାନେ ଦେଖିଥିବେ ସଚିନ ତେନ୍ଦୁଲକର ପାଭିଲିୟନ୍ ଥିଲା, ବିରାଟ କୋହଲି ପାଭିଲିୟନ୍ ଥିଲା, ଏବେ କିନ୍ତୁ ରୋହିତ ଶର୍ମା ପାଭିଲିୟନ୍ ବି ଆସିସାରିଛି। ଏଇଟା ରୋହିତ ଶର୍ମାର ଫ୍ୟାନ୍ସ ପାଇଁ ବହୁତ ବଡ଼ ଖୁସିର କଥା ଭାଇ। ସେଇ ଷ୍ଟାଣ୍ଡର ଉଦ୍ଘାଟନ କରିବା ପାଇଁ ରୋହିତ ଭାଇ, ମହାରାଷ୍ଟ୍ରର CM ଆଉ ରୋହିତ ଭାଇଙ୍କ ମାତା ପିତା ଆସିଥିଲେ ଭାଇ। ସେଇ ସମୟଟା ଗୋଟେ ଅଲଗା ଟାଇପ୍ର ମୋମେଣ୍ଟ ଥିଲା ଭାଇ। ରୋହିତ ଶର୍ମାର ଫ୍ୟାନ୍ସ ଆଉ ରୋହିତ ଶର୍ମାର ଯେତିକି ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତେ ଆସିଥିଲେ ଭାଇ। ଭାଇ, ରୋହିତ ଶର୍ମାର ମାତା ପିତା ପାଇଁ ଏଇ ମୋମେଣ୍ଟଟା ଗୋଟେ ଯେମିତି ଲାଗିଲା କି କ'ଣ କହିବି ଭାଇ, ବର୍ଣ୍ଣନା କରିବା ପାଇଁ ବି ମୋ ପାଟିରେ ଶବ୍ଦ ନାହିଁ। କିନ୍ତୁ ଭାଇ, ରୋହିତ ଶର୍ମାର ଯେଉଁମାନେ ବି ଫ୍ୟାନ୍ସ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଖୁସିର ଖବର କି ରୋହିତ ଭାଇ ତାଙ୍କ ନାଁରେ ଗୋଟେ ଷ୍ଟାଣ୍ଡ ଖୋଲି ଦେଇଛନ୍ତି। ଭାଇ, ଯେଉଁଦିନ ମୋତେ ଲାଗିଲା କି ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ବି ରିଟାୟାରମେଣ୍ଟ ନେଇଗଲେ ନା, ସେଇଦିନଠୁ ଭାଇ କାହିଁକି ଏମିତି ଲାଗେ କେମିତି ଗୋଟେ ଗୋଟେ ସମୟରେ କ୍ରିକେଟ ଦେଖିବା ବୋଧେ ମୋ ପାଇଁ ଠିକ୍ ହେବନି ଭାଇ, କାହିଁକିନା ଲେଜେଣ୍ଡସ୍ ସେ। ରୋହିତ ଭାଇର ଫୁଲ୍ ସଟ୍ ଦେଖିବା ପାଇଁ ମୁଁ ବହୁତ ପାଗଳ ଭାଇ। ତ ଭାଇ, ଯେଉଁମାନେ ବି ରୋହିତ ଶର୍ମାର ଫ୍ୟାନ୍ସ, ତାଙ୍କ ପାଇଁ ବହୁତ ଖୁସିର ଖବର। ନମସ୍କାର, ଆଜିର ଭିଡ଼ିଓରେ ସେତିକି। ଭିଡ଼ିଓ ଲାଇକ୍ ତ ଲାଗି, ଭିଡ଼ିଓ ଭଲ ଲାଗିନଥିବ ଭାଇ, କାହିଁକିନା ମୁଁ ଗୋଟେ କ'ଣ କହିବି, ଯେତିକି ବି ଭଲ ଲାଗିଛି ଲାଇକ୍ କରିଲେ କରିବ, ନହେଲେ ନାହିଁ। ଗାଳି ନିହାତି କରିବ ଭାଇ, କମେଣ୍ଟରେ ଗାଳି ନିହାତି ଦରକାର।